ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ସମର୍ଥନରେ। ଆଉ ଯେନ୍ ପ୍ରକାର ଆଜି ଭାରତର ଗଣତନ୍ତ୍ର ଉପରେ ଯେନ୍ ଗୋଟେ ପ୍ରହାର କରବାର୍କେ ଯାଉଛେ, ତାର ଉପରେ ଏଇଟା ଗୋଟେ ତାର ବିରୋଧରେ ଆମେ ଗୋଟେ ଆନ୍ଦୋଳନ କରୁଛୁଁ। ଲୋକଙ୍କର ଭିତରେ ଗୋଟେ ସଚେତନ ଆନବାର୍କେ ଚାହୁଁଛୁ ଯେ ଆଜି ଦେଖୁନ୍, ବିଗତ 17 ବର୍ଷ ଭିତରେ ଯେନ୍ ପ୍ରକାର ବିରୋଧୀ ଦଳ, ବିରୋଧୀ ନେତାମାନଙ୍କୁ ଯେନ୍ ପ୍ରକାର ଆଜି ହଇରାଣ କରାଯାଉଛେ, ସେସବୁ ନେଇ ହେଉତି। ସମସ୍ତ ପ୍ରକାର ଅଗଣତାନ୍ତ୍ରିକ ପଦ୍ଧତିରେ ସବୁବେଳେ ସେ ଲୋକଙ୍କର ଯେନ୍ ଲୋକଲୋଚନକେ କିଛି କଥା ଆନବାର୍କେ ଚାହୁଁଛନ୍, ସେଟାକେ ଦବାବା ଲାଗି ଚାହୁଁଛନ୍। ତାର ବିରୋଧରେ ଆମର ଆଜି ସତ୍ୟାଗ୍ରହ ଆନ୍ଦୋଳନ।
ଗଣତନ୍ତ୍ରକୁ ଖୋଲେଆମ ଚ୍ୟାଲେଞ୍ଜ ଦେଇକରି ହତ୍ୟା କରୁଛନ୍ତି। ଲୋକସଭାର ପ୍ରିୟ ସାଂସଦ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଜୀଙ୍କ ଯେଉଁ ସଭ୍ୟ ପଦକୁ ରଦ୍ଦ କରାଯାଇଛି, ଏହା ଏକ ଅଗଣତାନ୍ତ୍ରିକ ଭାବରେ ଏହାକୁ ଭାରତବର୍ଷର 130 କୋଟି ଜନତା ନାପସନ୍ଦ କରୁଛନ୍ତି।
ବେଲପାହାଡ଼ରେ ଆମେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ରଖିଥିଲୁ ଏବଂ ଯଥାଶୀଘ୍ର ଯଦି ଆମ ନେତା ସମ୍ମାନୀୟ ରାହୁଲ ଗାନ୍ଧୀଙ୍କ ତାଙ୍କ ପଦକୁ ଯେଉଁଭଳି ପ୍ରକାରରେ ରଦ୍ଦ କରିଛନ୍ତି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ତାଙ୍କର ଏଇ ତାନାଶାହୀ ଅତ୍ୟାଚାର ସରକାର ନ ବଦଳାଇଛନ୍ତି, ଆମେ ରାଜରାସ୍ତାରେ ଓହ୍ଲାଇବୁ।